ଏଇଠି ଅଗର ଏମପିଏସ୍ ରେ ରହିବାକୁ ଅଛି, ଏମପିଏସ୍ ଏନି ମଦନାବତୀ କଣ୍ଟିନ୍ୟୁ କରିବାକୁ ଚାହୁଁଛ ବେଲେ ମତେ ଫିଜିକାଲି ସେକ୍ସୁଆଲି ତୁମେ ସାଟିସ୍ଫାଏ କର। ତାରପରେ ପ୍ରିନ୍ସିପାଲ କମେଣ୍ଟ ଦେଇ ବସଲା, "ୟୁ ଆର୍ ଲୁକ୍ ଲାଇକ୍ ଏ ଡଲ୍।" ମଦନାବତୀ ପବ୍ଲିକ ସ୍କୁଲରେ ମୁଁ ଗୋଟେ ହିନ୍ଦୀ ଟିଚର ହେଉଛି। 2024 ଜୁନରୁ ମୁଁ ଆସିଲି ଏଇଠି। ଏଇଠି ଏଡହକ୍ ପରମାନେଣ୍ଟ ସିଷ୍ଟମ ଅଛି, ତ ହେଟା ମୁଇଁ ପଛକୁ ଜାଣିଲି, ଆଗକୁ ଜାଣିଲିନି। ତ ମୁଁ ମ୍ୟାନେଜମେଣ୍ଟ ସହିତ ଦିନେ କଥା ଲାଗିଲି, ଏଡହକ୍ ପରମାନେଣ୍ଟ ବର୍ଷେ ହେଇଗଲାନ, ଆପଣମାନେ ଚିନ୍ତା କରନ୍ତୁ, ବର୍ଷେରେ ଟିଚର, 6 ମାସରେ ଟିଚର ଚିହ୍ନି ଯିବେ ଆପଣ କେମିତିଆ ଅଛନ୍ କେମିତିଆ ନାହିଁ। ଯେହେତୁ ଆମେ କ୍ଲାସ କରୁଛୁ, ଆପଣ ବର୍ଷେରେ ଚିହ୍ନି ପାରିଲେନି। କେତେଟା ଟିଚର 10-10 ବରଷ ହେଇଗଲାନ ଆଡହକ୍ ଅଛନ୍, ସେ କଥାଟା ବି ମତେ ଶୁଣାଗଲା, ୱିସ୍ପରିଂ ହେଲା। ତାରପରେ ମୁଁ ମୋର ସୋର୍ସ ଦ୍ୱାରା ଇନକ୍ୱାରି କଲି, ଏ କଥା ସତ୍ୟ ବାହାରିଲା। ତ 10 ବରଷ ହେଇଗଲା ନା ସେ ଟିଚର ମାନଙ୍କର ଯେହେତୁ ପରମାନେଣ୍ଟ ନାଇଁ ନ ବେଲେ ମତେ ଟିକେ ଚିନ୍ତା ହେଲା, କଥା ଲାଗଲି ମ୍ୟାନେଜମେଣ୍ଟକୁ। ତାରପରେ ପ୍ରିନ୍ସିପାଲ କମେଣ୍ଟ ଦେଇ ବସଲା, "ୟୁ ଆର୍ ଲୁକ୍ ଲାଇକ୍ ଏ ଡଲ୍।" ଏ କଥାଟା ଗୋଟେ ପଦଧାରୀ ପ୍ରିନ୍ସିପାଲକୁ, ଯୋଉମାନେ ଏତେ ରେପୁଟେଡ ସ୍କୁଲରେ, ଯୋଉଟା ବହୁତ ପୁରୁଣା ସ୍କୁଲ ଅଛି, ସେଠି କାମ କରୁଛି, ହେ ପ୍ରିନ୍ସିପାଲ ମୁହଁରୁ ଏ କଥା ଶୋଭା ଦେଲା ନାହିଁ। ତାରପରେ ଧୀରେ ସେ 6 ଇୟରରେ ମୁଁ କ୍ଲାସ କରୁଥିଲି, ସେ ଆରେଞ୍ଜମେଣ୍ଟ କ୍ଲାସ ଥିଲା ମୋର। ସେ ଡାକିଲା ମତେ ବାହାରକୁ और ଆସି କହିଲା କି ମ୍ୟାଡମ, ମୋର ତାର ପର୍ସନାଲ ମ୍ୟାଟର କହିଲା, ମ୍ୟାଡମ, मेरा और मेरी वाइफ के बीच में कुछ सही नहीं है। My wife is so egoistic। ସେ ମତେ ସ୍କୋଲ୍ଡ କରେ, ହିଟ୍ କରେ, ସେ ମତେ ଡାଉଟ୍ କରେ। କଣ ପାଇଁ ଡାଉଟ୍ କରେ? ଏ କଥାଟା ମୋର ଦିମାଗରେ ଆସିଲା କି ମୋ ୱାଇଫ ମତେ ଡାଉଟ୍ କରେ କହିଲା। ତାରପରେ କହିଲା, ମୋର और ମୋର ୱାଇଫ, ମୁଁ ଖାଲି ମୋ ପୁଅକୁ ବରଦାସ୍ତ କରିକିନା ରହିଛି, ନହେଲେ ମୁଁ ତାକୁ ଛାଡ଼ି ଦେଇଥାନ୍ତି। ତୁମ ଭଳିଆ ଫେୟାର କମ୍ପ୍ଲେକ୍ସ ଝିଅ ମତେ ମିଳିଥାନ୍ତା ବିହା ଶାଦି କରିବା ପାଇଁ। ତୁମେ ଗୋଟେ ମ୍ୟାଚିଓରଟେ ଆଉ ଏ କଥା ବୁଝ। और ଏଇଠି ଅଗର ଏମପିଏସ୍ ରେ ରହିବାକୁ ଅଛି, ଏମପିଏସ୍ ଏନି ମଦନାବତୀ କଣ୍ଟିନ୍ୟୁ କରିବାକୁ ଚାହୁଁଛ ବେଲେ ମତେ ଫିଜିକାଲି ସେକ୍ସୁଆଲି ତୁମେ ସାଟିସ୍ଫାଏ କର। ଏ କଥା ଶୁଣିକିନା ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ମୁଁ ଡିପ୍ରେସ ଥିଲି, ଯେହେତୁ ମୋର ବାପା ବହୁତ କମ ସମୟରେ ପଳେଇ ଯାଇଛନ୍ତି 9 ଇୟର୍ସ ଅନୁସାରେ। ସେ ଡିପ୍ରେସନରେ ମୁଁ ଥିଲି और ଆଉ ଗୋଟେ ଏ କଥା ଶୁଣିକିନା ମୁଁ ଅନହେଲ୍ଦି ହେଲି, କିନ୍ତୁ ଭଗବାନଙ୍କର ଦୟାରୁ ରିକଭର ହେଲି। ପରମେଶ୍ୱରଙ୍କର ମହିମା ହଉ, ତାଙ୍କର ହିଁ ଦୟାରୁ ମୁଁ ରିକଭର ହେଇପାରିଲି। और ଖାଲି ପରମେଶ୍ୱର ଆନ୍, ପ୍ରଭୁ ଯୀଶୁ ଆନ୍ ଯେ ହିଁ ମୋର ସବୁବେଳେ ରକ୍ଷା କରୁଛନ୍ और ମୁଁ ଏ ଜିନିଷକେ ଓଭରଟେକ୍ କରିପାରିଲି, ବାପାର ଡେଥ୍ କେ। ମୁଁ ସେଦିନେ, ଯେନ୍ ଦିନେ ମୋର ସାଙ୍ଗେ ଏଇଟା ହେଲା, ସେହି ଦିନେ ମୁଁ ଡିସିପ୍ଲିନ କମିଟିର ଗୋଟେ ଲେଡି ପିଟି ମ୍ୟାଡମକୁ ଯାଇ କହିଲି। ସେଟା ଗୋଟେ ଲେଡି ହଉଛନ୍ତି, ଡିସିପ୍ଲିନ କମିଟିର ମେମ୍ବର ହଉଛନ୍ତି और ସେ ସ୍କୁଲର ବହୁତ ପୁରୁଣା ଟିଚର, ଯେ କି ଏଇଠି ରିଟାୟାର୍ଡ ବି ହେବେ। ସେ ଟିଚର ମତେ ଆନ୍ସର ଦେଲା, ମତେ ଏଇଠି ଇନଭଲ୍ଭ କର ନାହିଁ। ଏ କଥା ଶୁଣିକିନା ମତେ ବହୁତ ଆଶ୍ଚର୍ଯ୍ୟ ହେଲା, ଯୋଉଠୁ ଯେନ୍ଟା ସେ ଗୋଟେ ଲେଡି ଆନ୍, ବହୁତ ପୁରୁଣା ସ୍କୁଲର, ସେଠି ସେ ଆରମ୍ଭ କଲେ और ସେଠି ସେ ରିଟାୟାର୍ଡ ବି ହେବେ और ସେ ସବୁ ବିଷୟ ସ୍କୁଲର, ସେ ପ୍ରିନ୍ସିପାଲର ବ୍ୟାଡ ଜିନିଷ ଜାଣିଛନ୍ତି, ମତେ ଇନଭଲ୍ଭ ନାଇଁ କର। ଆଗକୁ ସେ ଗୋଟେ ଲାଇନ ଆଉ ଗୋଟେ କହିଥିଲେ, ହଁ ମୁଇଁ ଜାଣିଛେ ପ୍ରିନ୍ସିପାଲ ସେମିତିଆ, ଅଗର ସେମିତିଆ କରିବ ବୋଲେ ତୁମେ ଗୋଟେ ଥାପଡ଼ ତାକୁ ଦେଇଦିଅ, କିନ୍ତୁ ମତେ ଇନଭଲ୍ଭ କର ନାହିଁ। ବେଲେ ଏଇ କଥାନୁ ମୁଁ ଜାଣିଗଲି କି ସେ ସବୁ କଥା ଜାଣିଛନ୍ତି, ଫିର ବି ସେ କିଛି ନାଇଁ କହିବାର। ମୁଁ ଭାଙ୍ଗିଗଲି। ମୁଇଁ ଆଉ ଗୋଟେ ଡିସିପ୍ଲିନ କମିଟି ମେମ୍ବର ପାଖକେ ଗଲି, ଯୋଉଟା ଗୋଟେ ପୁରୁଷ ହେଲେ। ସେ ସାର୍କୁ ମୁଁ ରେସପେକ୍ଟ ଦେବି। ସେ ସାର୍ ମତେ କହିଲେ, ଏଇଟା ବହୁତ ଭୁଲ ହେଇଛି ଗୋଟେ ଝିଅ ସାଙ୍ଗେ, ତୁ ଇମିଡିଏଟ ମ୍ୟାନେଜମେଣ୍ଟକୁ ଜଣା, ଚେୟାରମ୍ୟାନକୁ ଜଣା। ଚେୟାରମ୍ୟାନକୁ କହିଲେ ତୁ କାଲି ଜଣେଇବୁ। ସନ୍ଧ୍ୟା ବେଲେ ମୁଇଁ ମୋର ମା ସାଙ୍ଗେ କଥା ଲାଗଲି, ଆମେ ଡିସାଇଡ କଲୁ ଫେବୃଆରୀ 1 କେ ଆମେ ଚେୟାରମ୍ୟାନକୁ ଜଣେଇବୁ। ସକାଳେ ଆସେମ୍ବଲି ସରିଲା, 8 ସି ର ଗୋଟେ ଛୁଆ ଅଛି, ତାର ସାଙ୍ଗେ ବି ପ୍ରିନ୍ସିପାଲ, ତାର ବାପା ସାଙ୍ଗେ ବି ପ୍ରିନ୍ସିପାଲ କିଛି ଦିନ ଆଗକୁ ମିସବିହେଭ କରିଥିଲେ। ତ ଆସେମ୍ବଲିରେ ସେ ପ୍ରିନ୍ସିପାଲ ସାରିକିନା ଆସିଲା और କହିଲା, ଇ ମ୍ୟାଡମ, ଆଉ ଗୋଟେ ମ୍ୟାଡମଙ୍କର ସାଙ୍ଗ ନାଁଟା ନେଲା, ମୋର ସାଙ୍ଗେ ଜୁଡ଼ିଲା और କହିଲା, ଏ ଦୁହି ମ୍ୟାଡମ ସେ ପିଲା ଯୋଉଟା ଷ୍ଟୁଡେଣ୍ଟ ହଉଛି, ସେ ପିଲାର କଣ ଜିଏଫ ହଉଛନ୍ତି? ଜିଏଫ ବେଲେ ଗର୍ଲଫ୍ରେଣ୍ଡ କି ପତ୍ନୀ ହଉଛନ୍ତି ଯେ ତାକୁ ସପୋର୍ଟ କରୁଛନ୍ତି, ମତେ ସପୋର୍ଟ କରୁନାହାନ୍ତି? ଏ କଥା ଶୁଣିକିନା ମତେ ବିଲକୁଲ ଭଲ ନାଇଁ ଲାଗଲା, ଯେହେତୁ ଗୋଟେ ପ୍ରିନ୍ସିପାଲ ମୁହଁରୁ ଏ କଥାଟା ଶୋଭା ଦିଏ ନାହିଁ। ଗୋଟେ ଷ୍ଟୁଡେଣ୍ଟ ଲାଗି ଗୋଟେ ପ୍ରିନ୍ସିପାଲ ହ୍ୟୁମିଲେଟ କରୁଛି और ଏ କଥା କହୁଛି କି ଜିଏଫ ଟିଚର ସାଙ୍ଗେ ଜୁଡୁଛି, ଏ କଥା ଗୋଟେ ରେପୁଟେଡ ସ୍କୁଲରେ ବିଲକୁଲ ଶୋଭା ଦିଏ ନାହିଁ।
ତ ଏଥିରେ ଦାବି କାଣା କରିବେ?
ତ ମୁଇଁ ସେ ଭଏସ ରେସ୍ କଲି, ତେଣୁ ମୁଇଁ ମ୍ୟାନେଜମେଣ୍ଟ ଡାକଲି। ମ୍ୟାନେଜମେଣ୍ଟ କହିଲା 31st ତାକୁ ନିକରାମା।
31st କାଇଁଥିକର ଲାଗି? ମ୍ୟାନେଜମେଣ୍ଟ ମତେ କହିଲେ ମେନି ଟିଚର ସାଙ୍ଗେ ତାର ଏ ଜିନିଷ ମାନେ ହେଇଛି। ତ ସବୁ କଥା ଜାଣିଲା ପରେ ବି ଏତେ ଦିନ ୱେଟ୍ କାଇଁଥିକର ଲାଗି କରିଲେ ଭାଇ? ତୁମେ ମୋର ଆଇବାର ଆଗରୁ ବି ଆକ୍ସନ ନେଇ ପାରିଥିତ, ମୁଁ ଏ ଜିନିଷ ଲାଗି ହେରେଷ୍ଟ ନ ହେଇ ପାରିଥାନ୍ତି। ମ୍ୟାନେଜମେଣ୍ଟ କଣ ପାଇଁ ଅପେକ୍ଷା କରୁଥିଲା କି ଗୋଟେ ବଡ ଇନସିଡେଣ୍ଟଟା ହଉ, ମୁଁ ଏ କଥା କହିବି? ତ ମୁଇଁ ଥାନାରୁ ଆସିଲି ଅନସାଟିସ୍ଫାଏ ହେଇକିନା, କାରଣ ମ୍ୟାନେଜମେଣ୍ଟ ଏସ୍ୟୋର କଲା ପରେ ବି ତାଙ୍କର ୱାଇଫ ମତେ ଟର୍ଚର କରି ବସିଲେ। ହାତ ଧରିକିନା ଦିନେ ମତେ କହିଲେ, ତୁ କଣ କରିପାରିବୁ ମୁଁ ଦେଖିବି। ପ୍ରିନ୍ସିପାଲ ମତେ ଟର୍ଚର କଲା, I am a big manipulator, ମୁଁ କିଛି ବି କହିକିନା ମ୍ୟାନେଜମେଣ୍ଟକୁ ଆସାନୀରୁ ଖସି ପଡ଼ିବି, କାହିଁ ଯେ ମୁଇଁ ବିగ్ ମ୍ୟାନିପୁଲେଟର ହେ और ମୁଇଁ କିଛି ବି କଥା ଚେୟାରମ୍ୟାନକୁ କହିବି, ଚେୟାରମ୍ୟାନ ବିଶ୍ୱାସ କରିବେ। ଏ କଥା ଶୁଣିକିନା ମତେ ବିଲକୁଲ ଭଲ ନାଇଁ ଲାଗଲା। ମୁଁ ଜାଣିଗଲି କିଛି ହେବ ନାହିଁ, ନ୍ୟାୟ ଦରକାର। ମୁଇଁ ଏସପି ସାର୍, ASP ସାର୍କୁ ପାଖର ଗଲି, ଫାଇଲ ଏଇଟା ମତଲବ ଏଫଆଇଆର ଦେଲି। ମତେ ତ କହିଛନ୍ତି କି ଇନୁ କି ଏଫଆଇଆର ହେବା, ତାର କପି ଦେଲେ, ସବୁ ମୋର ନେଇଛନ୍ତି ଏଇଠି।
କିଏ ପ୍ରିନ୍ସିପାଲ ନାଁ କଣ ଯିଏ ଅଛନ୍ତି?
ବେଣୁଧର ନାଇଡୁ।
କେବେଠୁ ସେ ଅଛନ୍ତି?
ସେଟା ଆପଣ ସ୍କୁଲରେ ଇନକ୍ୱାରି କରନ୍ତୁ, ସେଟା ମୁଁ ଜାଣିନି, ଯେହେତୁ ମୋର 1 ଇୟର ହେଇଛି। ଆଉ ଗୋଟେ କଥା କହିବି, ଏଇଟା ହେଲା ପରେ କେତେଟା ଟିଚର ମୋର ଭଏସ ରେସ୍, ମୁଁ ଯେତେବେଳେ ଭଏସ ରେସ୍ କଲି, ଓପନଲି କଲି ସ୍କୁଲ କରିଡରରେ, ତାରପରେ କେତେଟା ଟିଚର ଆସିକିନା ମତେ କହିଲେ, ମ୍ୟାଡମ, ଯେହେତୁ ଆପଣ ଭଏସ ରେସ୍ କରିଛନ୍, ଆପଣଙ୍କୁ ଦେଖିକିନା ଆମକୁ ହିମ୍ମତ ମିଳିଲା। ସେମାନେ ମତେ ଏଭିଡେନ୍ସ ଦେଲେ, ଗୋଟେ ଟିଚର ସାଙ୍ଗେ ତାର ବ୍ୟାଡ ରିଲେସନ ଅଛି। ସେମାନେ କହିଲେ, ହଁ, ସେ ଟିଚର ସାଙ୍ଗେ ତାର ବ୍ୟାଡ ରିଲେସନ ଅଛି। ଏଇଟା ପୁରା କ୍ୟାମ୍ପସରେ ୱିସ୍ପରିଂ ହଉଛେ, ତାର ପ୍ରୁଫ ବି ରେକର୍ଡିଂ ବି ମୋର ପାଖେ ଅଛି। ଗୋଟେ ଟିଚର କେ ସିଏ ମେସେଜ ଗୁଡାଏ ପଠେଇଥିଲା, ସେ ମେସେଜ ମୁଇଁ ଦେଖିପାରିବି ଯେତେବେଳେ ଦରକାର ପଡିବ। ସେ ମେସେଜରେ ସେ ଦୁଇଟା ଜିନିଷ ଲେଖିଛି କି ତୁମେ ମାନେ ଅଗର ମୋର ସାଙ୍ଗେ ମିକ୍ସ ନାଇଁ ହେବ ବେଲେ ତୁମକୁ ଲସ୍ ଅଛି। ଏହା ଜିନିଷ ଲେଖାଯାଇଛି ସେ ମେସେଜରେ। और ସେ ମେସେଜରେ ଆଉ ଗୋଟେ ଜିନିଷ ହେଇଛେ କି ତୁମେ ମାନେ ଅଗର ମୋର କଥା ବୁଝିବ ବୋଲେ ତୁମକୁ କିଛି କ୍ଷତି ହେବାକୁ ଦିଏ ନାହିଁ। ତ ଏସବୁ ଜିନିଷ ୱିସ୍ପରିଂ ହେଇଛି। ଇନଭେଷ୍ଟିଗେସନ ବସୁନ। ସ୍କୁଲରେ ଏତେ ଗୁଡା ଖରାପ କାମ ହେବାଟା ବିଲକୁଲ ଗୁଡ ନାଇନ ସୋସାଇଟି ଲାଗି।